ଆସିଲା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ବାରିପଦାରୁ ହିତାଧିକାରୀଙ୍କୁ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 35 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ଆସିଥିବା ନେଇ ଆସିଲା ମେସେଜ। ଆରମ୍ଭ ହେଲା ବିଜେଡିର ସଦସ୍ୟ ସଂଗ୍ରହ ଅଭିଯାନ। ଏକାମ୍ର ନିର୍ବାଚନ ମଣ୍ଡଳୀରୁ ପ୍ରଥମ ସଭ୍ୟ ହେଲେ ସଭାପତି ନବୀନ ପଟ୍ଟନାୟକ। ଶଙ୍ଖ ଭବନରୁ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ନବୀନ। ଜିଲ୍ଲା ସଦର ମହକୁମା ଓ ସବୁ ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହେଲା ଅଭିଯାନ ସଂଗ୍ରହ କାର୍ଯ୍ୟକ୍ରମ। ବଡ଼ ବିଜୟ ପରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ନାୟବ ସିଂ ସାଇନି। କହିଲେ, ମୋଦିଙ୍କ ନେତୃତ୍ୱରେ ହୋଇଛି ଐତିହାସିକ ବିଜୟ। ସବୁ ବର୍ଗର ଲୋକଙ୍କ ପାଇଁ କାମ କରିଛି ବିଜେପି। ଫେଲ୍ ମାରିଛି କଂଗ୍ରେସର ନକାରାତ୍ମକ ରଣନୀତି। ବିକଶିତ ଭାରତରେ ହରିୟାଣାର ବଡ଼ ଯୋଗଦାନ ରହିବ, କହିଲେ ମୋଦି। ଜମ୍ମୁ କାଶ୍ମୀରରେ ସରକାର ଗଠନ ନେଇ ତତ୍ପରତା। ମୁଖ୍ୟମନ୍ତ୍ରୀ ଆଶାୟୀ ଉମର ଅବଦୁଲ୍ଲାଙ୍କ ବଡ଼ ବୟାନ। କହିଲେ, କାଲି ବସୁଛି ନ୍ୟାସନାଲ କନଫରେନ୍ସର ନବନିର୍ବାଚିତ ବିଧାୟକ ଦଳ ବୈଠକ। ପରେ ବସିବ ମେଣ୍ଟ ମିଟିଂ। ଉପରାଜ୍ୟପାଳଙ୍କୁ ସମର୍ଥନ ପତ୍ର ପ୍ରଦାନ ପରେ ସ୍ଥିର ହେବ ଶପଥ ଗ୍ରହଣ ତାରିଖ। ଲଗାତାର ଦଶମ ଥର ପାଇଁ ପ୍ରମୁଖ ସୁଧ ହାର ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆରବିଆଇ। 6 ଜଣିଆ ମନିଟରିଂ କମିଟିର ନିଷ୍ପତ୍ତି ପରେ 6.5 ପ୍ରତିଶତରେ ରହିଲା ରେପୋ ରେଟ୍। ସୂଚନା ଦେଲେ reserve bank governor Shaktikanta Das. Reverse repo rate 3.35ରେ ସ୍ଥିର। ପ୍ରଥମ ତ୍ରୈମାସରେ ଜିଡିପି 6.7 ପ୍ରତିଶତରେ ରହିବା ନେଇ ଅନୁମାନ। ଦୁର୍ଗାପୂଜା ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ଆଜି ଷଷ୍ଠୀ ପୂଜାରେ ହେବ ବିଲ୍ୱବରଣ। ଶକ୍ତିପୀଠରେ ମହାସପ୍ତମୀ ପୂଜା। ବଗଲାମୁଖୀ ବେଶରେ ଦର୍ଶନ ଦେବେ ମା କଟକ ଚଣ୍ଡୀ। ମନ୍ଦିରରେ ଦୀପ ଜାଳି ମଙ୍ଗଳ କାମନା କଲେ ଭକ୍ତ। ତନ୍ତ୍ରପୀଠ ଖୋର୍ଦ୍ଧାର ମା ଉଗ୍ରତାରାଙ୍କ ପୀଠରେ ଚାଲିଛି ସପ୍ତଶତୀ ଚଣ୍ଡୀ ମହାଯଜ୍ଞ। ମାଛପୋଡ଼ା ଭୋଗ ଏବଂ ଚୂଡ଼ାଘଷା ପ୍ରସାଦ ପାଇବାକୁ ଶ୍ରଦ୍ଧାଳୁଙ୍କ ଭିଡ଼।